परब्रह्मं दीपज्योति जनार्दनं दीपो हरतु मे पाप दूर करे। ओम जय सेवक तुम स्वामी, मैं मूरख खल कामी, कृपा करो भरता।
ବହୁତ ଖୁସି ଲାଗଲା, ଯେହେତୁ ଆପଣମାନେ ସମସ୍ତେ କାଲି ତ ଥିଲେ ମଥୁରାର ଆମର ଓପନିଂ ବେଳେ, ଆଉ ଆଜି ଯେହେତୁ ତାଙ୍କର ଓପନିଂ ଡେ ଆଉ ସେମାନେ ଡାକିଥିଲେ, ଆମେ ମାନେ ବହୁତ ଖୁସି ଲାଗଲା। ତାଙ୍କର ଯେନ୍ ଟାଇପ୍ର ଗ୍ୟାଦରିଂ ଆଉ ଯେନ୍ ଟାଇପ୍ର ଆମକୁ ସେମାନେ ସମ୍ମାନ ଆଉ ଇଏ ଦେଇଛନ୍, ସେଟା ଆମେ ମାନେ କେବେ ବି ଭୁଲି ନାଇଁ ପାରୁ। ଆଉ ବହୁତ ଭଲ ଆକାରରେ ସେମାନେ ଅର୍ଗାନାଇଜ୍ କରୁଛନ୍। ଆଉ ମୋତେ ଲାଗଲା କି ତାର୍ ମାନେ ଆମେ ଦେଖୁନ୍, 11 ବରଷ ହେଲାନ ମାନେ ଯେନ୍ ଅର୍ଗାନାଇଜ୍ କରୁଛନ୍, ସେମାନେ 2 ବରଷ ଭିତରେ ଏତେ ଏକ୍ସପିରିଏନ୍ସଟା ଏତେ ବଢ଼ିଆ ହିସାବରେ କରୁଛନ୍। ମୋତେ ଦେଖିକରି ଏଇଟା ବହୁତ ଉତ୍ସାହିତ ଲାଗଲା। ଆଉ ମୁଇଁ ଆଜି ମଞ୍ଚ ଉପରେ ବି କହିଲି, ଯେତେ ଦିନ ପର୍ଯ୍ୟନ୍ତ ଆମର ପାଟଣାଗଡ଼ରେ ମଥୁରା ନଗରୀ ହେଉଥିବା, ସେତେ ଦିନ ପର୍ଯ୍ୟନ୍ତ ଉଲବାରେ ମାନେ ଗୋପପୁର ହେବା ଆଉ ଏଇ ଟାଇପ୍ର ଆମର ସହଜ ସହାନୁଭୂତି ରହିବା। ଆଉ ଲୋକଙ୍କର ଭିତରେ ବହୁତ ଉତ୍ସାହ ଆଉ ଉଦ୍ଦୀପନା ଅଛେ। ଆଉ ଏବେ 6 ଦିନ ତକ କୃଷ୍ଣମୟ ହେଇଯାଉ ଉଲବା, ଗୋପପୁର ହେଇ ମାନେ କୃଷ୍ଣମୟ ସମସ୍ତଙ୍କର ଇଏରେ ଏଇଟା ହେଇଯିବା ବୋଲି ମୋର ଆଶା। ଆଉ ମୁଇଁ ମାନେ ଉଲବାର ସମସ୍ତ ମାନେ ଉଦ୍ୟୋକ୍ତା ଏବଂ ଆମର ଖାସ କରି ମୋର କୈଳାସ ଭାଇଙ୍କୁ ମାନେ ତାଙ୍କୁ ମୋର ଆଶୀର୍ବାଦ ଅଛି, ସେ ଏଇଟାକେ ବହୁତ ଭଲ ଆକାରରେ ଆଗକେ ନେଇକରି ମାନେ ସାରବେ।
ଆଜି ଉଲବା ଗୋପପୁରରେ ପରିଣତ ହେଇଛେ ଯେହେତୁ, ସେଥିଲାଗି ଆମକୁ ସର୍ବପ୍ରଥମ ବହୁତ ଖୁସି ଲାଗୁଛେ। ଆଉ ଆଜି କୃଷ୍ଣର ଭାବପ୍ରବଣରେ ସମସ୍ତେ ଆଦାନ ପ୍ରଦାନ ହେଇକରି କୃଷ୍ଣମୟ ହେଇଯାଇଛେ ଗାଁଟା। ଆଉ ଯାହାକେ ଦେଖିବେ, ଘରେ ଘରେ ଝୋଟି ଚିତା ସବୁ ଲଗେଇକି ସମସ୍ତେ କୃଷ୍ଣର ଭାବପ୍ରବଣରେ ଅଛନ୍ତି। ଆଉ ବହୁତ ଖୁସି ଲାଗୁଛେ, 6 ଦିନ ଧରିକରି ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଯାତ୍ରାକେ ସାଫଲ୍ୟ କରୁଛନ୍ତି।
ଗୋପପୁର କାର୍ଯ୍ୟକ୍ରମ ମାନେ କାଣା କାଣା ଅଛି?
ଗୋପପୁର କାର୍ଯ୍ୟକ୍ରମରେ 6 ଦିନ ଧରିକରି କାର୍ଯ୍ୟକ୍ରମ ଅଛି, ଯେମିତିକି ଶକଟା ବକଟା ବଧ, ଆମର ନାପକେଲି। ତାପରେ ଏନୁ ଯେତେବେଳେ କୃଷ୍ଣ ଯାଉଛନ୍, ସେତେବେଳେ ଭାରି ଦୁଃଖ ଲାଗ୍ସି ଟିକେ। ଯେତେବେଳେ ଗୋପପୁରରୁ କୃଷ୍ଣ ମଥୁରାକେ ଚାଲି ଯାଉଛନ୍, ସେ ଗୋଟେ ଦିନ ଆମର ଗାଁରେ ବହୁତ ଦୁଃଖିତ।